କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଆୟୋଜିତ ହୋଇଯାଇଛି ଆନ୍ତର୍ଜାତିକ ମହିଳା ଦିବସ। ନାବାର୍ଡ ଏବଂ ସାମାଜିକ ଉନ୍ନୟନ ପ୍ରତିଷ୍ଠାନର ମିଳିତ ସହଯୋଗରେ ଏହି ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ର ପୂର୍ବତନ ବିଚାରପତି ପ୍ରତିମା ପଣ୍ଡା, ଅତିରିକ୍ତ ମୁଖ୍ୟ ବିଚାରପତି ଗୀତା ମହାନ୍ତି, ନାବାର୍ଡର ଡିଡିଏମ୍ ସିଦ୍ଧାର୍ଥ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନାରୀମାନଙ୍କର ସୁରକ୍ଷା ଏବଂ ନିଜ ଅଧିକାର ସମ୍ବନ୍ଧରେ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା। ତେବେ କିଛି ବର୍ଷ ଧରି ମହିଳା ବା ନାରୀମାନେ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାମାଜିକ ଉନ୍ନୟନ ପ୍ରତିଷ୍ଠାନର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ, ଅଧ୍ୟକ୍ଷା ନିବେଦିତା ପଟ୍ଟନାୟକ ଏବଂ ସଖୀ କେନ୍ଦ୍ରର ମୁଖ୍ୟ ପରିଚାଳକ ସୌମ୍ୟା ସୁଚରିତା ସାହୁଙ୍କ ସମେତ ସଖୀ କେନ୍ଦ୍ରର ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନର ବହୁ ସଂଖ୍ୟାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ଅଙ୍ଗନବାଡି କର୍ମୀ, ଆଶାକର୍ମୀମାନେ ଉପସ୍ଥିତ ଥିଲେ।
ପ୍ରଥମ କଥା ହେଉଛି, ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ କରାଯାଉଛି।
ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ଯେମିତି କହୁଛନ୍ତି, ବିଜନେସ୍ କରିବା ବା ଆପଣଙ୍କର ଗୋପାଳନ କରିବା, ଛତୁ ଚାଷ କରିବା, କୁକୁଡ଼ା ପାଳନ କରିବା, ଛୋଟ ଛୋଟ
ବିଭିନ୍ନ ଉପର ମହଲରେ ଯେତେବେଳେ କାର୍ଯ୍ୟକ୍ରମ କରାଯାଉଛି, ଆମେ ଚାହିଁଲୁ ଯେ ଯେଉଁମାନଙ୍କ ସହିତ ଆମେ କାମ କରୁଛୁ, ଯେଉଁମାନେ ମହିଳାମାନଙ୍କ ସମସ୍ୟା ସହିତ ପ୍ରତ୍ୟେକ ଦିନ ଜଡ଼ିତ ଅଛନ୍ତି, ପ୍ରତ୍ୟେକ ଦିନ ଲଢ଼ୁଛନ୍ତି, ସେମାନଙ୍କୁ ନେଇକି କାର୍ଯ୍ୟକ୍ରମ କରାଯିବ। ଏବଂ ଏ ବର୍ଷ ଯେଉଁ ଥିମ୍ ରଖାଯାଇଛି, ବ୍ରେକ୍ ଦି ବାୟସ୍, ଯେଉଁ ବାୟସନେସ୍ଟା ପାଇଁ ସମାଜରେ ବିଭିନ୍ନ ପ୍ରକାର ଉଚ୍ଛୃଙ୍ଖଳତା ଦେଖାଯାଉଛି ଏବଂ ଜେଣ୍ଡର ବେସ୍ଡ ଭାୟୋଲେନ୍ସ ପାଇଁ ମହିଳାମାନେ ବିଭିନ୍ନ ପ୍ରକାର ହିଂସାର ଶିକାର ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମକୁ ରଖାଯାଇଛି।
ଆପଣଙ୍କର ଜିନିଷ ସବୁ ତିଆରି କରିକି ମାର୍କେଟରେ ବିକ୍ରି କରିବା, ଚାଉଳ ବିଜନେସ୍ କରିବା, ଚାଉଳ କାଢ଼ିବା, ଆଉ ତେଲ କାଢ଼ିବା, ତାକୁ ଗୁଡ଼ କରିବା, ଏସବୁ ବିଭିନ୍ନ ଜିନିଷକୁ କରି ଲାଗିଲା ଫଳରେ କ'ଣ ହେଇଛି ନା, ଗୋଟେ ଗୋଟେ ଜାଗାରେ ସେମାନେ ଏକୁଟିଆ କରୁଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ ଗ୍ରୁପ୍ ଭାବରେ କରୁଛନ୍ତି।
ଦେଖନ୍ତୁ, ଆଇନ କାନୁନ ତ ତିଆରି ହେଇଛି, ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଯଦି ଦେଖିବା, ସେଟା ହେଉଛି ସରକାରଙ୍କ ଦାୟିତ୍ୱ କେମିତି ଇମ୍ପ୍ଲିମେଣ୍ଟ କରିବେ। ଖାଲି ଆଇନ ତିଆରି କରିଦେଲେ ସମସ୍ୟାର ସମାଧାନ ହେଇଯିବ ସେ କଥା ନୁହେଁ। ତେଣୁ ଯେତେବେଳେ ହିଂସା ବଢ଼ୁଛି, ଯେତେବେଳେ ପ୍ରତ୍ୟେକ ଜାଗାରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରକୃତ ଦାୟିତ୍ୱ ହେଉଛି ସେଗୁଡ଼ାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଇ ଅପରାଧକୁ ଧରିବା ପାଇଁ, ଏବଂ ସେଇ ଅନୁସାରେ ଯଦି ପ୍ରସିକ୍ୟୁସନଟା ଶୀଘ୍ର ହେଇପାରନ୍ତା, ତାହେଲେ ଅନେକ ସମସ୍ୟାର ସମାଧାନ ହେଇପାରନ୍ତା।
କଲା ଫଳରେ କ'ଣ ହେଇଛି, ଏକରେ ତାଙ୍କର ଗ୍ରୁପଟା ଠିକ୍ସେ ଫଙ୍କସନ୍ କରୁଛି, ପ୍ଲସ୍ ଫାଇନାନ୍ସିଆଲ ଆର୍ଥିକ କାର୍ଯ୍ୟ ତ ଆମେ ସେଠାରେ ଯୋଉଠି ପହଞ୍ଚିଲୁ, ଆମେ ଜିଲ୍ଲା କେନ୍ଦ୍ର ଉପରେ ଚିନ୍ତା କରିକି ସେଟା ହେଉଛି ସୋସିଆଲ ଏମ୍ପାୱାରମେଣ୍ଟ, ଆଉ ଗୋଟେ ହେଉଛି ଇକୋନୋମିକାଲ ଏମ୍ପାୱାରମେଣ୍ଟ।
ଅପରାଧୀ ଯିଏ କରୁଛି ସେ ଡର ନାହିଁ, ତା ଭୟ, ସେ ଜାଣିଛି ମୁଁ ଅପରାଧ କଲେ ମୋତେ ବେଲ୍ ମିଳିଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରସିକ୍ୟୁସନଟା ଲେଟ୍ ହେଇଯାଉଛି, ତେଣୁ ନ୍ୟାଚୁରାଲି ଯିଏ କରୁଛି ତାକୁ ଦେଖି ଅନ୍ୟମାନେ ଶିଖୁଛନ୍ତି ଏବଂ ଯିଏ ଅପରାଧୀ ତାଙ୍କର ମଧ୍ୟ ସାହସ ବଢ଼ୁଛି।
ତ ସୋସିଆଲ ଏମ୍ପାୱାରମେଣ୍ଟରେ ଆମେ ଚିନ୍ତା କରୁଥିଲୁ ଯେ ସେମାନେ ସୋସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ, ପୁରୁଷ ତା ସଙ୍ଗଦୋଷରୁ ମୁକ୍ତ ହେବେ, ନିଜ ଗାଁରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଚିନ୍ତା କରୁଥିଲେ ଯେ ସେମାନେ 10,000 ଉପରେ ସମାଜ ଏବଂ ଲିଡର ମାନଙ୍କ ପାଖରୁ ନିଜ ନିଜକୁ ମୁକ୍ତ ହେବେ।
ତେଣୁ ସ୍ୱାଭାବିକ ଭାବରେ ଅପରାଧଟା ହେବା ଘଟଣା ଯେଉଁ ଦେଖାଯାଉଛି, ଆମେ ସବୁ ସେଟା ପ୍ରତିବାଦ କରୁଛୁ ଏବଂ ସେ ଘଟଣାକୁ ନିଶ୍ଚିନ୍ତ ଭାବରେ କମିବା ଦରକାର, ସେଥିପାଇଁ ମଧ୍ୟ ପଦକ୍ଷେପ ନେଉଛୁ। ଆପଣ ତ ଦେଖିଥିବେ, 2000 ପରେ ଯେତେବେଳେ ନିର୍ଭୟା କେସ୍ ଆସିଲା, ନିର୍ଭୟା କେସ୍ ପରେ ଆଇନରେ ପରିବର୍ତ୍ତନ ହେଲା। ପରିବର୍ତ୍ତନ ଫଳରେ ଗୁଡ଼େ ମାନେ ଫାଷ୍ଟ ଇଏ ସେସନ୍ କୋର୍ଟଟାକୁ ତିଆରି କରାହେଲା।
କାହିଁକି ନା ସିଏ ତାଙ୍କ ପାଖରୁ ଯୋଉ ଋଣ ଆଣନ୍ତି, ସିଏ କେବେ ହେଲେ ବି ସେ ମୂଳକୁ ଦିଅନ୍ତି।
ଫାଷ୍ଟ ଟ୍ରାକ୍ କୋର୍ଟ ଯେତେବେଳେ ତିଆରି କରାହେଲା, ସେଇ କୋର୍ଟର କେତେ ତିଆରି ହେଲା, କେତେ ପରିମାଣ ସମାଧାନ ହେଉଛି, ସେ ଖବର ଆମ ପାଖରେ ନାହିଁ, କିନ୍ତୁ କୋର୍ଟ ତିଆରି ହେଲା ଜାଣିଛୁ।
ତାକୁ ମୂଳ ପଳେଇଯିବ। ଗଲାବେଳେ ଖାଲି ଜିନିଷ ବିକନ୍ତି ବିକ୍ରି ଯୋଗୁଁ ରଖନ୍ତି ବେପାରୀ ସେ ପଇସା ଦିଆହେଇଥିବ, ଏଠି ଅନୁସାରେ ସେ ଜମିବାଡ଼ି ଜାଗାକୁ
NCRB ତ ରିପୋର୍ଟ କହୁଛି, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତଥ୍ୟ ଦେଉଛି, ଅପରାଧ ଯେତେ ମହିଳାମାନଙ୍କ ଉପରେ ହେଉଛି, ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ ସ୍ଥାନ ଏବଂ ଗଣଦୁଷ୍କର୍ମ ଓଡ଼ିଶାର ସ୍ଥାନ ପଞ୍ଚମ ସ୍ଥାନ।
ଏଇଟା ହେଉଛନ୍ତି
ଏଥିରୁ ଆପଣମାନେ ଜାଣିପାରୁଥିବେ, ଆଇନଟା ତିଆରି ହେଲେ କିଛି ହେବନି, ଫାଷ୍ଟ ଟ୍ରାକ୍ କୋର୍ଟଟା ତିଆରି କରିଦେଲେ ହେବନି, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେଇଟାକୁ ମଧ୍ୟ।
ଏବେ ଯାହାଫଳରେ ସେ ଯୋଉ ନୂଆ ସବୁ ମାର୍କେଟିଂ କରୁଥିଲେ, ସେମାନେ ବର୍ତ୍ତମାନ 2-3 ଦିନ କହୁଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।